କନ୍ଧମାଳରେ 9 ବର୍ଷର ଶିଶୁକୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ଡକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା। ଘଟଣାର ନ୍ୟାୟିକ ତଦନ୍ତ କରାଯିବା ସହ ଏକ ମାସ ଭିତରେ ରିପୋର୍ଟ ଦେବାକୁ ଦଳ ଦାବି କରିଛି। ବନ୍ଦର ପ୍ରଭାବ ସକାଳୁ ଦେଖିବାକୁ ମିଳିଛି। ଗତ 22 ତାରିଖରେ 9 ବର୍ଷର ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏହାପରେ ଲୋକେ ତାତିଥିଲେ ଏବଂ ଦୀର୍ଘ ସମୟ ଧରି ରାସ୍ତାରୋକ ମଧ୍ୟ କରାଯାଇଥିଲା। ତେବେ ନେଇ ଆଲୋଚନା କରିବା ପାଇଁ ସନ୍ତୋଷ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟର ପରିସ୍ଥିତି କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, କନ୍ଧମାଳ ମହିଳା ମୋର୍ଚ୍ଚା ବିଜେପି ପକ୍ଷରୁ ଆଜି ସାରା କନ୍ଧମାଳ ଜିଲ୍ଲାକୁ ବନ୍ଦ ଡାକରା ଦିଆଯାଇଛି। ସେମାନଙ୍କର ଦାବି ରହୁଛି ଯେ 22 ତାରିଖ ଦିନ ଯେଭଳି ଭାବରେ କୋଟଗଡ଼ରେ ଏକ 9 ବର୍ଷର ଶିଶୁକୁ ଦୁଷ୍କର୍ମ ଏବଂ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ଏହାକୁ ବିଜେପି ଦୃଢ ନିନ୍ଦା କରୁଛି। ଏବଂ ଯୋଉ 48 ଘଣ୍ଟା ରାସ୍ତାରୋକ କରାଗଲା, ନ୍ୟାୟ ପାଇଁ ପରିବାର ଲୋକ ଦାବି କଲେ, ଗ୍ରାମବାସୀ ଦାବି କଲେ, ସମସ୍ତେ ଦାବି କଲେ ଏବଂ ସେମାନଙ୍କୁ କେବଳ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ଦେଇକିରି ଚୁପ୍ ବସିଲେ। ଏବେ ବିଜେପି ଦାବି କରୁଛି ଯେ ତାଙ୍କୁ ଟଙ୍କା ଦରକାର ନାହିଁ, ଇଜ୍ଜତ ଦରକାର। ଏହାକୁ ନେଇକିରି ମହିଳା ମୋର୍ଚ୍ଚା ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ ଡାକରା ଦେଇଛି ଏବଂ ଯୋଉ ଆଜି ସକାଳୁ ସକାଳୁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ରହିବ ଏବଂ ସେମାନେ ଯାହା କହୁଛନ୍ତି, ଦୋକାନ ବଜାର ସହିତ ସରକାରୀ ବେସରକାରୀ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ, ସ୍କୁଲ କଲେଜ ବନ୍ଦ ରହିବ। ଏବଂ ଦେଖାଯାଉଛି ବର୍ତ୍ତମାନ 9ଟା ପହଞ୍ଚିଲାଣି ଏବଂ ଯାହା ଦେଖାଯାଉଛି ସମସ୍ତ ଚଳାଚଳ ବନ୍ଦ ରହିଛି ଏବଂ ଗୋପାଳପୁର ରାୟପୁର ଜାତୀୟ ରାଜପଥ ମଧ୍ୟ ବନ୍ଦ ରହିଛି। ଆଜି ମହିଳାମାନେ ବିଭିନ୍ନ ଜାଗାକୁ ପିକେଟିଂ କରିକିରି ଦୋକାନ ବଜାର ବନ୍ଦ କରୁଛନ୍ତି ଏବଂ ସେମାନଙ୍କର ଦାବି ରହିଲା ଯେ ରାଜ୍ୟ ସରକାର ମହିଳାମାନଙ୍କୁ ଇଜ୍ଜତ ଦେବାକୁ ଯଦି ଚାହୁଁଛନ୍ତି, ଏହାର ନ୍ୟାୟିକ ତଦନ୍ତ କରନ୍ତୁ ଏବଂ ଏକ ମାସ ଭିତରେ ଯୋଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଦୋଷୀକୁ ଫାଶୀ ଦଣ୍ଡ ଭଳି ଦୃଢ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ଏହାପରେ ମଧ୍ୟ ବିଭିନ୍ନ ସ୍ଥାନରେ ଯେଭଳି ଭାବରେ କୁହାଯାଉଛି, ଫୁଲବାଣୀରେ ପୂର୍ବତନ ବିଧାୟକ ମଧ୍ୟ ଭାଇରାଲ ଭିଡିଓକୁ ନେଇକରି ମଧ୍ୟ ମହିଳା ମୋର୍ଚ୍ଚା ନିନ୍ଦା କରିଛି ଯେ ଦିନକୁ ଦିନ ରାଜ୍ୟ ସରକାର ଏବଂ କନ୍ଧମାଳରେ ମହିଳା ଓ ଶିଶୁମାନଙ୍କ ଉପରେ ଅତ୍ୟାଚାର ଜାରି ରହିଛି। ଏହାକୁ ତୀବ୍ର ନିନ୍ଦା କରିକିରି ରାଜ୍ୟ ସରକାର ଏହାପରେ ଦୃଢ ପଦକ୍ଷେପ ନେବାକୁ ଦାବି କରିଛି ଏବଂ କୁହାଯାଉଛି ତମାମ ଭିତରେ ମଧ୍ୟ କନ୍ଧମାଳ ଜିଲ୍ଲାପାଳ ଓ ଏସପିଙ୍କର ମଧ୍ୟ ବଦଳି ଦାବି କରିଛି ମହିଳା ମୋର୍ଚ୍ଚା।
ତେବେ ସନ୍ତୋଷ, ଯାହା ଆପଣ ତଥ୍ୟ ଦେଉଛନ୍ତି ଯେ ଏହାରି ଭିତରେ ଯାନବାହନ ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ତ କେଉଁଭଳି ଭାବରେ ସାଧାରଣ ଲୋକ ବା ଯେଉଁ ଯାତ୍ରୀମାନେ ରହିଛନ୍ତି କେତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, କନ୍ଧମାଳ ଦେଇ ଯାଇଥିବା ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାକୁ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ଯୋଉ କୁହାଯାଉଛି ବାଲିଗୁଡ଼ା ଦେଇ ଯାଇଥିବା ଗୋପାଳପୁର ରାୟପୁର 59 ଜାତୀୟ ରାଜପଥରେ ମଧ୍ୟ ଆପଣ ଦେଖୁଛନ୍ତି ବହୁତ ଟ୍ରକ୍ ଯାନବାହନ ଅଟକି ରହିଛି। ଏବଂ ଏଠାରୁ ଯୋଉ ଛାଡୁଛି ଯେ ସମ୍ବଲପୁର ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାକୁ ଆଜି ସକାଳୁ ସକାଳୁ ଯୋଉ କନ୍ଧମାଳରୁ ବାହାରୁଥିବା ଗାଡି ମଧ୍ୟ ବିଭିନ୍ନ ବସଷ୍ଟାଣ୍ଡରେ ଅଟକି ରହିଛି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଦେଖାଯାଉଛି ଯେ ଲୋକ ମଧ୍ୟ ଏହାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯୋଉ ବିଜେପି କାଲି ବନ୍ଦ ଡାକରା ଦେଇଛି, ବହୁତ ବିଳମ୍ବରେ ଦେଇଛି, ଲୋକଙ୍କ ପାଖରେ ଏଇ ବନ୍ଦ ଡାକରାର ସୂଚନା ପହଞ୍ଚିନି, ଯାହାଫଳରେ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଜାରି ରହିଛି ଯେ ଏହାକୁ ପୂର୍ବରୁ ଠିକ ଭାବରେ ସୂଚନା ଦେଇ ବନ୍ଦ ଡାକରା ଦେବାର କଥା ବୋଲି ଲୋକମାନେ କହୁଛନ୍ତି।